ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟେ ସୁଚିନ୍ତିତ ଗୋଟେ ପରିକଳ୍ପନା କରାଯାଇଛି। ଆଜି ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କୁ ସୁବ୍ୟବସ୍ଥାରେ ମନ୍ଦିର ନିକଟକୁ ନିଆଯାଉଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି। କିଭଳି ଭାବେ ସେମାନେ ଆସି ଏଇ ଯେଉଁ ସମଙ୍ଗ ପାର୍କିଂରେ ପହଞ୍ଚିବେ। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି, କଟକ ସଦର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ କଟକ ମ୍ୟୁନିସିପାଲିଟି ଯେଉଁ କର୍ପୋରେସନ ଅଛି ସେଠୁ ଆସିଛନ୍ତି ଏବଂ ତା ସହିତ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜର ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି। କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, କିଭଳି ଭାବେ ସେମାନେ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିକ୍ରମା କରିବେ ଏବଂ କିଭଳି ଭାବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ପାଇଁ ସୁଚିନ୍ତିତ ବ୍ୟବସ୍ଥା କ'ଣ କରାଯାଇଛି? ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ସିଏ ଏବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱକୁ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ ତାଙ୍କର ଦାୟିତ୍ୱ ଆସିଯିବ। ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ସାର୍, ଆଜି କେଉଁ କେଉଁ ଜିଲ୍ଲା ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
नहीं, ଆଜି हमारा ପାଇଁ ବହୁତ ଖୁସିର ଦିନ। हमारा जो परिक्रमा श्रीमंदिर परिक्रमा प्रोजेक्ट 17 जनवरी को मान्यवर मुख्यमंत्री और गजपति महाराजଙ୍କର ତରଫରୁ ଡେଡିକେଟ୍ କରାଯାଇଥିଲା କମନ ପବ୍ଲିକକୁ, ସେଇଟାକୁ ଦେଖାଇବା ପାଇଁ ବହୁତ ବହୁତ ଲୋକମାନେ ଅଲରେଡ଼ି ଆସୁଛନ୍ତି। और ଆଜି ଆମେ ଆମର ଓଡ଼ିଶାର 30ଟା ଜିଲ୍ଲାର ଲୋକମାନଙ୍କର ଆରାଇଭାଲ ବି ଆରମ୍ଭ ହେଇଯାଇଛି। ଆଜି ଆମେ ମୟୂରଭଞ୍ଜ, ବାଲାସୋର, କେନ୍ଦ୍ରାପଡ଼ା, କଟକର କିଛି ଏରିଆର ଲୋକମାନେ ପାଖାପାଖି 10,000 ଲୋକ ଆଜି ଆସୁଛନ୍ତି और ଡେଲି ଆରାଉଣ୍ଡ 10,000 ଲୋକ ଆସିବେ। ପ୍ରଥମେ ସେମାନେ ସମସ୍ତେ ସାମଙ୍ଗାରେ ଗୋଟେ ବିରାଟ ପାର୍କିଂ କରାହେଇଛି, ସେଇଠି ପହଞ୍ଚିବେ। ଏଇଠି ତାଙ୍କର ପାଇଁ ପାର୍କିଂ ଆରେଞ୍ଜମେଣ୍ଟ, ଜଳଖିଆ ବ୍ୟବସ୍ଥା, ପିଇବା ପାଣି, ଲଞ୍ଚ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଏଇଠୁ ସେମାନେ ଆମର ଫିଡର ବସେସ୍ और ଭଲେଣ୍ଟିୟର୍ସ, ଆମେ ପାଖାପାଖି 250 ଭଲେଣ୍ଟିୟର ବି ରଖିଛୁ। ଭଲେଣ୍ଟିୟର ମାନଙ୍କର ସାହାଯ୍ୟରେ ସେମାନେ ଶ୍ରୀ ସେତୁ ଦେଇକେ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ପହଞ୍ଚିବେ। ସେଇଠୁ ସେମାନେ ଆମର ଶ୍ରୀ ମାର୍ଗ ଦେଇ କରିକେ ମହାପ୍ରଭୁଙ୍କର ଦର୍ଶନ ସାରିବେ। ତାପରେ ସେମାନେ ପରିକ୍ରମା ଦେଖିବେ, ଆମର ନୂଆ ଯୋଉ ଶ୍ରୀ ସେତୁ, ଶ୍ରୀ ମାର୍ଗ ଏସବୁ ଦେଖିବେ। ଆମର ଯୋଉ ଗୋଟେ ସୁନ୍ଦର ଏକ୍ଜିବିସନ ତିଆରି କରାହେଇଛି, ଯୋଉଠି ମହାପ୍ରଭୁଙ୍କର ଅଲଗା ଅଲଗା ବେଶ, ପରିକ୍ରମା ମଡେଲ, हमारा sacred items of the temple, chariots ଏସବୁ ରଖାହେଇଛି, ତାକୁ ବି ଦେଖିବେ। और ମୋତେ ଲାଗୁଛି ବର୍ତ୍ତମାନ ସବୁ ସ୍ମୁଥଲି ଚାଲୁଅଛି। ଅଲରେଡ଼ି ହଜାର ହଜାର ଲୋକ ଏଠୁ ପଳେଇଛନ୍ତି ଦର୍ଶନ କରିବା ପାଇଁ और ନୀତି ଅନୁସାରେ ସମସ୍ତେ ଦର୍ଶନ କରିବେ और ଅଲଗା ଅଲଗା ପ୍ରୋଜେକ୍ଟସ୍ ଦେଖିବେ।
ତାଙ୍କୁ ଗୋଟେ ମଧ୍ୟ କିଛି ଭେଟି ଦେବାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, କିଛି ମହାପ୍ରଭୁଙ୍କର ଖଜା ଇତ୍ୟାଦି।
ଆମର ଏଇଠି ତାଙ୍କର ପାଇଁ ଗୋଟେ ଭେଜିଟେରିଆନ ମିଲ୍ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କୁ ଏଠି ଆସିଲା ପରେ ଜଳଖିଆ ବି ଦିଆହଉଛି, ପିଇବା ପାଣି ବି ଦିଆହଉଛି और ସେମାନଙ୍କୁ ଆମେ ଶୁଖିଲା ଅବଢ଼ା ବି ଦେବା ପାଇଁ ବି ବ୍ୟବସ୍ଥା କରୁଛୁ।
ଇଏ ତ ଗୋଟେ ବଡ଼ ବ୍ୟବସ୍ଥା। ସେଠି କିଭଳି ଭାବେ ସେମାନଙ୍କୁ ସେଠି ଏକତ୍ରିତ କରାଗଲା ଏବଂ ସେମାନଙ୍କୁ ଅଣାଗଲା, ଇଏ ଗୋଟେ।
ଏମାନେ ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବ୍ଲକ ୱାଇଜ କିଛି କିଛି ଲୋକଙ୍କୁ ପଠାଉଛନ୍ତି और ଏଇଠି ବି ଆମେ ତାଙ୍କୁ ବେଷ୍ଟ ପସିବଲ ଆତିଥ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଯଦି ଏତେ ଗହଳି ଭିତରେ ଯଦି କିଏ କିଛି ହଜିଯିବ କି କ'ଣ କରାଯିବ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କିଛି ବ୍ୟବସ୍ଥା?
ନାଇଁ, ଡେଫିନେଟଲି ଆମର ଆପଣ ଦେଖୁଛନ୍ତି ଆରାଉଣ୍ଡ 250 ଭଲେଣ୍ଟିୟର୍ସ ବି ଅଛନ୍ତି, ଯେଉଁମାନଙ୍କୁ ଭଲ ଟ୍ରେନିଂ और ବ୍ରିଫିଂ ଆମେ ଦେଇଛୁ। ତାଙ୍କର ଦାୟିତ୍ୱ ରହୁଛି ସେମାନଙ୍କୁ ପ୍ରପରଲି ନେଇକି ଯିବେ और ଫେରାଇକି ଆଣିବେ। ତାପରେ ପ୍ରତ୍ୟେକ ଗ୍ରୁପରେ ତାଙ୍କର ଓନ୍ ଜିଲ୍ଲାର ନୋଡାଲ ଅଫିସର ମାନେ ବି ରହୁଛନ୍ତି, ଯେଉଁମାନେ ଜାଣିଛନ୍ତି କି ସେ ଗ୍ରୁପରେ କିଏ କିଏ ଅଛି। ତ ଏଇ ଦୁଇଟା ଲୋକଙ୍କର ଭଲ କୋଅର୍ଡିନେସନ ଆମେ ଇନସୋର କରିବା ପାଇଁ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ। और ତାପରେ ମନ୍ଦିର ଦର୍ଶନ और ଏସବୁରେ ତ ଆମର ପ୍ରପର ସିଷ୍ଟମ ଅଛି, ସେଇ ସିଷ୍ଟମରେ ସେମାନେ ଦର୍ଶନ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ପରିକଳ୍ପନା କରାଯାଇଛି କେବଳ ପରିକ୍ରମା ପ୍ରକଳ୍ପ ପାଇଁ, ଯେଉଁ ପରିକ୍ରମା ପ୍ରକଳ୍ପ 17 ତାରିଖରେ ଲୋକାର୍ପଣ କରାଯାଇଥିଲା ଏବଂ ଲୋକାର୍ପଣ କରାଯିବା ପରେ ଆପଣ ଦେଖିପାରୁଥିବେ କିଏ ମୟୂରଭଞ୍ଜରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏବଂ ଇଏ ମା ମାନେ, ଆପଣମାନେ କେଉଁ ଜାଗାରୁ ଆସିଛନ୍ତି?
ମୟୂରଭଞ୍ଜ କରଞ୍ଜିଆ।
ମୟୂରଭଞ୍ଜ। ଆଗୁଆ କେବେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ତ?
କରାହେଇଥିଲା, ହଁ, କରାହେଇଥିଲା।
କେମିତି ସବୁ ଆସିଲେ?
ଏମିତି ବସରେ ଗାଡ଼ି କରିକି ଆସିଛୁ ବସରେ।
ମୟୂରଭଞ୍ଜ ଜିଲ୍ଲାରୁ। କେମିତି ଆପଣମାନଙ୍କୁ କେମିତି ଡକାଗଲା, କ'ଣ କରାଗଲା?
ଆମେ ନିଜ ଗାଡ଼ି ପଇସା ଖର୍ଚ୍ଚ କରିକି ଆସିଥିଲୁ ଏଇ ପୁରୀ ଦର୍ଶନ କରିବା ପାଇଁ ଜଗନ୍ନାଥ ପ୍ରଭୁଙ୍କୁ। କରଞ୍ଜିଆ
ମାଗଣାରେ ଆସିଛନ୍ତି, ପୁଣି ପଇସା କଣ?
ଆଗରୁ ଆସିଥିଲୁ, ଏମିତି ମାନେ ସାଜସଜ୍ଜା ହେଇନଥିଲା ଆଗରୁ ଯୋଉ ଆସିଥିଲୁ। ଏବେ ଯେମିତି ମାନେ ମୁଖ୍ୟମନ୍ତ୍ରୀ ସାଜସଜ୍ଜା କରିଛନ୍ତି, ଆଗରୁ ସେମିତି ନଥିଲା। ଏବେ
କିଏ ଆପଣଙ୍କୁ ଧରିକି ଆସିଛନ୍ତି?
ଆମକୁ ଆମର ଏନ୍ଏସି ଅଫିସ ତରଫରୁ ଆମେ ଆସିଛୁ, ଏଇ କରଞ୍ଜିଆ ଏନ୍ଏସି ର ଅଫିସ ତରଫରୁ ଆସିଛୁ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ବିଶ୍ରାମ ସ୍ଥାନ ଏବଂ ଯେଉଁ ଲମ୍ବା ଧାଡ଼ିରେ ଯେଉଁମାନେ ଯାଉଛନ୍ତି, ବିଶେଷ କରି ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି, ସେମାନେ ଲମ୍ବା ଧାଡ଼ିରେ ସେ ବସ୍ ନିକଟବର୍ତ୍ତୀ ଯାଉଛନ୍ତି। ଶ୍ରୀ ସେତୁ ହେଇ ସେମାନେ ଯିବେ ଠିକ୍ ମନ୍ଦିର ପରିକ୍ରମା ପ୍ରକଳ୍ପ। କେଉଁ ଜାଗାରୁ ଆସିଛନ୍ତି ଆପଣମାନେ?
ଠାକୁରମୁଣ୍ଡା।
ଠାକୁରମୁଣ୍ଡା ମାନେ ମୟୂରଭଞ୍ଜରୁ?
ଆଜ୍ଞା। ଆଜ୍ଞା।
ମନ ଖୁସି?
ଆଜ୍ଞା। ଆଜ୍ଞା।
କ'ଣ ସବୁ କହିଛନ୍ତି ଆପଣଙ୍କୁ, କେମିତି ଦର୍ଶନ କରିବେ, କ'ଣ କରିବେ?
ଏଇଠି ବୁଲି ସାରିକି ଠାକୁର ଦର୍ଶନ କରିବା ଆଉ।
ହଁ, ଏସବୁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି। ମଉସା, କେଉଁ ଜାଗାରୁ ଆସିଛନ୍ତି?
କରଞ୍ଜିଆ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା। ଆଜ୍ଞା।
କ'ଣ ସବୁ କହିଛନ୍ତି, କେମିତି ଦର୍ଶନ କରିବେ, କ'ଣ କରିବେ?
ସେ ଆମର ନୋଡାଲ ଅଫିସର ଆସିଛନ୍ତି, ସେ ସାଙ୍ଗରେ ସାଙ୍ଗରେ ଯାଉଛନ୍ତି। ସିଏ ଆଜ୍ଞା ଆମକୁ ତାପରେ ଏଠି ସ୍ୱୟଂସେବକ ଭାଇମାନେ ସବୁ ଅଛନ୍ତି, ସେମାନେ ଯେଉଁ ଛୋଟ ଛୋଟ ଗାଡ଼ି ଅଛି ସେମାନେ ନେଇକି ପହଞ୍ଚେଇବେ ସେଠି।
ନିଶ୍ଚୟ ସବୁକିଛି ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରତିଟି ଭକ୍ତଙ୍କୁ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଭଲେଣ୍ଟିୟର ମାନଙ୍କ ଦ୍ୱାରା ନିଆଯାଉଛି, ବସ୍ ନିକଟକୁ ନିଆଯାଉଛି। ଶ୍ରୀ ସେତୁ ହେଇ ସେମାନେ ସବୁ ଯାଇ ପହଞ୍ଚୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିକଟବର୍ତ୍ତୀରେ। ମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ସହିତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।